ସମସ୍ତଙ୍କୁ ଆଜିର ଏହି ଲାଇଭ୍ କ୍ଲାସ୍ରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ମାନସିକ ଦକ୍ଷତା ଆଲୋଚନା କରିବାକୁ ଯାଉଛେ, ଯାହାକି ପ୍ରଥମ ପାର୍ଟ ଅଟେ ବା ପ୍ରଥମ ବିଭାଗ ଅଟେ। ଆମେ ଜାଣିଛେ ଆମର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଟୋଟାଲ 50 ମାର୍କର ପ୍ରଶ୍ନ ଆସିବ ମାନସିକ ଦକ୍ଷତାରୁ ଏବଂ ସେଥିରେ 10ଟି ବିଭାଗ ରହିବ। ପ୍ରତ୍ୟେକ ବିଭାଗରୁ ଚାରୋଟି ଲେଖାଏଁ ପ୍ରଶ୍ନ ଆସିବ ପିଲାମାନେ, ଚାରୋଟି ପ୍ରଶ୍ନ ଆସିବ, 5 ମାର୍କ ଆମକୁ ମିଳିବ। ତ ଆଜି ଆମେ ବିଭାଗ 1 ବା ପାର୍ଟ 1 ଡିସ୍କସ୍ କରିବା। ୟା ପରେ ପାର୍ଟ 2, ପାର୍ଟ 3 ଏମିତି ସବୁଦିନ ଡିସ୍କସ୍ କରିକି ଆମେ 10ଟି ପାର୍ଟ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ତ କ୍ଲାସଟିକୁ ସମସ୍ତେ ଲାଇକ୍ କରିଦିଅ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର, କାରଣ ଆଜି ଯାହା ସବୁ କ୍ୱେଶ୍ଚନ୍ ଡିସ୍କସ୍ କରିବା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଆଉ ଏଇ ସବୁ ପ୍ରଶ୍ନ ଆମର ପୂର୍ବ ବର୍ଷମାନଙ୍କରେ ପଡ଼ିଥିଲା। ହେଲା ତ ଚାଲ ଆଲୋଚନା କରିଦେବା। ପ୍ରଥମେ ମାନସିକ ଦକ୍ଷତାର କିଛିଟା ପ୍ରଶ୍ନ ସେଟ୍ 1 ବା ପାର୍ଟ 1 ଆଜି ଆମେ ଡିସ୍କସ୍ କରିବା, ତାପରେ ପାର୍ଟ 2, ପାର୍ଟ 3 ଏମିତି ଡିସ୍କସ୍ କରିବା। ଆଉ ପିଲାମାନେ, ମଣ୍ଡେ ଠାରୁ ଆମର ଆପ୍ଲିକେସନରେ କ୍ଲାସ୍ ହେବ, ଡିଅର ରମେଶ ସାର୍ ଆପ୍ଲିକେସନରେ। ସୋମବାର ଦିନ ଠାରୁ ଏହି ସମୟରେ ଆମର କ୍ଲାସ୍ ହେବ, ମ୍ୟାଥମେଟିକ୍ସ ଆମେ ସ୍ପେଶାଲ କ୍ଲାସ୍ କରିବା। ଠିକ୍ ଅଛି, ଚାଲ ସମସ୍ତେ 1 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ ଯେ କେଉଁଟା ଭିନ୍ନ ଅଛି। 2019 ମସିହାରେ ଏଇ ପ୍ରଶ୍ନ ପଡ଼ିଥିଲା। ହଁ, ଆଜି ଆମେ ଆଲୋଚନା କରିବା ଓଡ୍ ୱାନ୍ ଆଉଟ୍ ବା ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ। ଚାରୋଟି ଅପସନ୍ ମଧ୍ୟରୁ ଗୋଟେ ଭୁଲ ଥିବ, ଯାହାକୁ ଆମେ ଖୋଜି ବାହାର କରିବା। କ'ଣ ଏଠି ଭୁଲ ଅଛି, ଅଲଗା ଅଛି ଅନ୍ୟ ଅପସନ୍ ଠାରୁ? କେଉଁଟା ଅଲଗା ଅଛି ପିଲାମାନେ ଏଠି? ଠିକ ଅଛି, କ'ଣ ହେଇଛି ଦେଖ। ସବୁବେଳେ ମାନସିକ ଦକ୍ଷତାରେ ମ୍ୟାଥମେଟିକ୍ସ ପ୍ରୟୋଗ କରିବା। ଭିତରେ ତ୍ରିଭୁଜ ଅଛି 3, ମାନେ ତିନୋଟି ବୃତ୍ତ, 1, 2, 3। ଠିକ ଅଛି, ଭିତରେ ଚତୁର୍ଭୁଜ ଅଛି, ମାନେ ଚାରୋଟି ହେବା କଥା, 1, 2, 3 ଦେଇଛି, ତାହେଲେ ଏଇଟା ଭୁଲ ଅଛି। ତ 2 ନମ୍ବର ହେବ ଏଠି ସଠିକ ଉତ୍ତର, ଅପସନ୍ ବି ଏଠି ଭିନ୍ନ ହେବ। କେମିତି ହେଲା ଦେଖ, ଏଠି ଆମର ଭିତରେ ଚତୁର୍ଭୁଜ ଅଛି 4, ତ ଆମର 1, 2, 3, 4 ଏଟା ଠିକ ଅଛି। ଏଠି ଭିତରେ ପଞ୍ଚଭୁଜ ଅଛି, ତ ଏଠି ଆମର ରହିଲା 1, 2, 3, 4, 5, ପାଞ୍ଚଟା ବୃତ୍ତ ଅଛି, ବାକି ସବୁ ଠିକ ଅଛି। 2 ନମ୍ବର ଅପସନରେ କ'ଣ ହେଇଛି ନା ଭିତରେ ଚତୁର୍ଭୁଜ ଥାଇକି ବାହାରେ ତିନୋଟି କେବଳ ବୃତ୍ତ ଅଛି, ତାହେଲେ ଏଟା ଭିନ୍ନ ଅଟେ। 2 ନମ୍ବର ହେବ ସଠିକ ଉତ୍ତର। ଏବେ ବୁଝିପାରିଲ ସମସ୍ତେ? ଯେଉଁମାନେ ଡି କହୁଥିଲ, ସି କହୁଥିଲ, ବୁଝିଗଲ ତ? ମାନସିକ ଦକ୍ଷତାକୁ ଆମେ ଯେବେ ବି ସମାଧାନ କରିବା ପିଲାମାନେ, ଏହି ପ୍ରୋସେସରେ ସମାଧାନ କରିବା, ଯେ ଗଣିତ ପ୍ରୟୋଗ କରିକି ଆମେ ସମାଧାନ କରିବା, ଯାହାଫଳରେ ଆମର ଉତ୍ତର ସମ୍ପୂର୍ଣ୍ଣ ସଠିକ ହେବ। ହେଲା ତ ଏମିତି କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିଦେବ। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ମଧ୍ୟ 2019 ମସିହାରେ ଆସିଥିଲା, ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, କେଉଁଟା ଭିନ୍ନ ଅଛି? Question number 2। Very good, okay. 2 number right answer କ'ଣ ହେବ ନା ସି। ସମସ୍ତେ ସି କହିଛ, ସି ହେବ ସଠିକ ଉତ୍ତର। ଆମେ ଓଏମଆର୍ ଯାଇକି ଗୋଲ ବୁଲେଇବା। ଏଠି ଆମର 3 ନମ୍ବରଟା ହେଲା ସଠିକ ଉତ୍ତର। କ'ଣ ପାଇଁ ହେଲା ନା ବାକି ସବୁରେ ଯଦି ଦେଖିବା କେବଳ ଆର୍ ଅଛି, ୟୁ ଅଛି, ଏନ୍ ଅଛି, ଆର୍ ଅଛି, ୟୁ ଅଛି, ଏନ୍ ଅଛି, ଆର୍ ଅଛି, ୟୁ ଅଛି, ଏନ୍ ଅଛି, କିନ୍ତୁ ଏଠିରେ ଆମର କେ ଗୋଟେ ଅଲଗା ଅକ୍ଷର ଅଛି, ତାହେଲେ ଭିନ୍ନ ହେଇଗଲା ଆମର 3 ନମ୍ବର ଅପସନ୍। ତ 3 ନମ୍ବରକୁ ଆମେ କ'ଣ କରିବା? ଓଏମଆର୍ ସିଟ୍ରେ ଗୋଲ ବୁଲେଇବା। କ୍ଲିୟର ହେଇଗଲା ସମସ୍ତେ? 2 number question option C. Question number 3 ପିଲାମାନେ, କେଉଁଟା ଭିନ୍ନ ଅଟେ? ବହୁତ ବଢ଼ିଆ, ସମସ୍ତେ ଉତ୍ତର ଦେଇସାରିଛ। ହଁ, ବିକାଶ ମହାକୁର, ଫ୍ଲୋରେନ୍ସ, ସୌଦାମିନୀ, ଦିବ୍ୟାଂଶୁ, କିରଣମୟୀ, ପ୍ରଭାତୀ ନାୟକ, ସୁରେନ୍ଦ୍ର କୁମାର ଭୁତିଆ, ବିଚିତ୍ରାନନ୍ଦ, ଲକ୍ଷ୍ମୀପ୍ରିୟା, ରିତେଶ, ମନୋଜ, ରାଜଶ୍ରୀ, ପ୍ରିୟାଂଶୀ, ସ୍ୱାଧୀନ, ବେବିନା, ଚିନ୍ମୟ, ଦେବାଶିଷ, ସୁଧାକର ଜେନା। ଓକେ, ଭେରି ଗୁଡ୍। ତ ମିତାଞ୍ଜଳି, ସୋନମ, ସମସ୍ତଙ୍କର ସଠିକ ଉତ୍ତର ଏଠି ନା ଅପସନ୍ ଡି ହେବ ସଠିକ ଉତ୍ତର। କ'ଣ ପାଇଁ ହେଲା ପିଲାମାନେ ଡି? ଦେଖ, ବାକି ସବୁରେ କେବଳ ଦୁଇଟି ବୃତ୍ତ ପରସ୍ପରକୁ ଲାଗିଛି, ଦୁଇଟି ବୃତ୍ତ, ଦୁଇଟି ବୃତ୍ତ, କିନ୍ତୁ ଏଠି ସବୁ ଆମର ତିନୋଟି ଯାକ ବୃତ୍ତ ପରସ୍ପରକୁ ଛୁଇଁକି ଅଛି। ତ ଏଟା ହେଇଗଲା ଆମର ଲାଷ୍ଟ ଅପସନଟା ସଠିକ ଉତ୍ତର। ବୁଝି ହେଉଛି? ତ ଯେବେ ବି ଆମେ ମାନସିକ ଦକ୍ଷତା ସମାଧାନ କରିବା, ତରବରରେ କେହି କରିବନି, ଠିକ ଭାବେ ବୁଝିବ। ନବୋଦୟ ବିଦ୍ୟାଳୟ ମାନସିକ ଦକ୍ଷତା ପ୍ରଶ୍ନ ଠିକ ଭାବେ ବୁଝିକି ସମାଧାନ କରିବ, କାରଣ ଏଥିରେ ଆମର 50 ମାର୍କ ଆସିବ ଆଉ ସମସ୍ତେ 50ରୁ 50 ମାର୍କ ରଖିବାକୁ ପଡ଼ିବ। ଓକେ, 4 ନମ୍ବର କ୍ୱେଶ୍ଚନ, ସମସ୍ତେ ଶୀଘ୍ର ଉତ୍ତର ଦେଇଦେଉଛ, ବହୁତ ବଢ଼ିଆ। 4 ନମ୍ବର କେଉଁଟା ଭିନ୍ନ ଅଛି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛ। ବହୁତ ବଢ଼ିଆ, ଜାଣିଛ କ'ଣ ପାଇଁ ହେଲା? ଦେଖ, ପ୍ରଥମେ ଏମିତିଆ ଚିତ୍ର ଆସିଲେ ପିଲାମାନେ ୟାକୁ ଗୋଟେ ପ୍ରକାରେ ଆରେଞ୍ଜ କରିବ, ମାନେ ଯଦି ଆମେ ୟାକୁ ସିଧା ରଖିବା, ସବୁକୁ ଏମିତି ସିଧା ସିଧା ରଖିବା, ଆଉ ପକେଇକି ରଖିଲେ ସବୁ ଏମିତି ପକେଇକି ରଖିବା। ଜାତବେଦ, ଭେରି ଗୁଡ୍। ତ ମଞ୍ଜୁ ବେହେରା, ଶୁଭମ ବାରିକ, ଲକ୍ଷ୍ମୀପ୍ରିୟା, ରାଜୁ ମେହେର, ଆଶୁତୋଷ ମୁଦୁଲି, ସମସ୍ତଙ୍କର ସଠିକ ଉତ୍ତର। ତ ଏଠି ଆମେ କ'ଣ କରିବା ନା କେମିତି ଲେଖିବା ଦେଖ, ୟାକୁ ସବୁକୁ ସିଧା ଆରେଞ୍ଜ କଲେ, ଯଦି ଆମେ ସିଧା ଆରେଞ୍ଜ କଲେ, ଏଠି ୟାକୁ ସିଧା କରିଦେଲେ, ଏମିତି ଗାର ଗଲା, ଏମିତି ଗଲା, ଯୋଗ ହେଲା। ଏଠି ମଧ୍ୟ ଆମର ଏମିତି ପଡ଼ିଲା, ଏଟା ଏମିତି ଗାର ପଡ଼ିଲା। ସବୁ ଯଦି ଦେଖିବା ଆମର ଲେଫ୍ଟ ଟୁ ରାଇଟ୍ ଏମିତିଆ ପଡ଼ିଛି, କିନ୍ତୁ ଗୋଟେ ଆମର ଏଇପଟେ ପଡ଼ିଛି। ଟିକେ ବୁଝିବାକୁ ଚେଷ୍ଟା କର ଏଇ ପ୍ରଶ୍ନଟା କ'ଣ ହେଇଛି। ଏଠି 2 ନମ୍ବର ହେବ ସଠିକ ଉତ୍ତର। ଅଲରେଡ଼ି ସମସ୍ତେ ଜାଣିଛ ତ, ଆମେ କେବଳ ଟିକେ ଟିକେ କ'ଣ କରିଦେବା, ଡିସ୍କସ୍ କରିଦେବା। 5 ନମ୍ବର ପ୍ରଶ୍ନ, କେଉଁଟା ଭିନ୍ନ ହେବ? ଚାଲ ଶୀଘ୍ର ଉତ୍ତର ଦିଅ। 5 ନମ୍ବର କେଉଁଟା ଭିନ୍ନ ହେବ? ବହୁତ ସହଜ ଅଛି, ଦେଖିଦେଲେ ଜାଣିଯିବ ପିଲାମାନେ। 5 ନମ୍ବର ପ୍ରଶ୍ନ, ଭିନ୍ନତାର ନିର୍ଣ୍ଣୟମୂଳକ ପ୍ରଶ୍ନ, ଚାରୋଟି ଅପସନରୁ କେଉଁଟା ଭିନ୍ନ, ଅଲଗା ଅଛି? ମମତା ବେହେରା, ଭେରି ଗୁଡ୍। ସୁରେନ୍ଦ୍ର କୁମାର ଭୁତିଆ, ପ୍ରସନ୍ନ ଆଚାର୍ଯ୍ୟ, ଓକେ। ଅଭିଷେକ, ଦେବାଶିଷ, ସୌମ୍ୟ, ଶୁଭମ, ଭେରି ଗୁଡ୍। ଏଠି ଆମର 2 ନମ୍ବର ହେଲା। କ'ଣ ପାଇଁ ହେଲା 2 ନମ୍ବର ପିଲାମାନେ? ସବୁବେଳେ କ'ଣ ପାଇଁ ହେଲା, ହ୍ୱାଏ, ଯଦି ଏଇ ଉତ୍ତର ପାଇଯିବ ତାହେଲେ ସଠିକ ଉତ୍ତର ହେବ ନା। ବାକି ସବୁ ଆମର ଯଦି ଦେଖିବା ଗଣିତ ଆମେ ଆଲୋଚନା କରିବା, ଏଠି 1 ବିଭକ୍ତ 4, ଏଇଟା 2 ବିଭକ୍ତ 4, ଏଇଟା 1 ବିଭକ୍ତ 4, ଏଇଟା ହେଉଛି 1 ବିଭକ୍ତ 4। ବାକି ସବୁ ଯାକ ସମାନ ଅଛି, କେବଳ ଗୋଟେ ଭିନ୍ନ ଅଛି, 2 ବିଭକ୍ତ 4। ଅପସନ୍ 2 ହେଲା ସଠିକ ଉତ୍ତର ହେଲା। ତାପରେ ଯିବା 6 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 6। କେଉଁ ଚିତ୍ରଟା ଏଠି ଆମର ଭିନ୍ନ ହେବ? ଭେରି ଗୁଡ୍, ଶୀଘ୍ର ଉତ୍ତର ଦେଇ ଦଉଛ। କେଉଁ ଚିତ୍ରଟା ଭିନ୍ନ ଅଛି? ଓକେ, ରାଇଟ୍ ଆନ୍ସର ହେବ ଅପସନ୍ ଏ। କ'ଣ ପାଇଁ ଦେଖ, ବାକି ଯଦି ଆମେ ଦେଖିବା ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ ପରସ୍ପରକୁ ଛେଦ କରିଛନ୍ତି। ଏଠି ଆମର ଷଡ଼ଭୁଜ ଦୁଇଟା ପରସ୍ପରକୁ ଛେଦ କରିଛନ୍ତି, ଏଠି ଆମର ବୃତ୍ତ ଦୁଇଟା ପରସ୍ପରକୁ ଛେଦ କରିଛନ୍ତି, କିନ୍ତୁ ଏଠି ପରସ୍ପରକୁ ଛେଦ ହେଇନି। ଦୁଇଟା ଆୟତ ଚିତ୍ର ମଝିରେ କେବଳ ଗୋଟେ ସେମାନଙ୍କର ରେଖା ରହିଛି। ତ 6 ନମ୍ବର ହେଇଗଲା ଅପସନ୍ ଏ। ଭେରି ଗୁଡ୍, ସମସ୍ତଙ୍କର କରେକ୍ଟ ଆନ୍ସର। ଲାଷ୍ଟକୁ କହିବ କାହାର କେତେ ମାର୍କ ହେଲା, ହେଲା ଆନ୍ସର ଦେଉଥାଅ। କମଳା ଦେବୀ, ଓକେ। ଆଉ ଗୋଟେ ଜିନିଷ, ସବୁଦିନ ଆମେ ଏଇ ଟାଇମ୍ରେ କ୍ଲାସ୍ କରିବା, କ୍ଲାସ୍ କେହି ବି ମିସ୍ କରିବନି। ଏମିତିଆ ନୂଆ ନୂଆ କ୍ୱେଶ୍ଚନ୍ ଡିସ୍କସ୍ କରିବା ଯାହାକି ତମମାନଙ୍କର ଗାଇଡ୍ରେ ନଥିବ, ହେଲା। 7 ନମ୍ବର ପ୍ରଶ୍ନକୁ ଯିବା। 2018 ମସିହାରେ ପଡ଼ିଥିଲା, କେଉଁ ଚିତ୍ରଟା ଭିନ୍ନ ଅଛି? କ୍ୱେଶ୍ଚନ୍ ନମ୍ବର 7 ଦେଖିବା। Very good, Om correct answer, Jyotiranjan, Bikash Mahakur, Florence, Laxmipriya, Abhishek Das, Surendra Kumar Bustia, Kiranmayee Behera, Abhilipsa, Divyanshu, Ritesh Bishi, Om Prakash Behera କି ଯୁଧିଷ୍ଠିର ଯେଉଁ ଲେଖା ହେଇଛି, ଅମୃତ ସୁମନ, ସ୍ୱାଧୀନ, ବେବିନା ନାଗ, କବିତାରାଣୀ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରିନ୍ସ ସାହୁ, କମଳା ପାତ୍ର, ସୁଧାକର ଜେନା, ସ୍ନେହାରାଣୀ, ସୁଚିତ୍ରା, ଓକେ, ରୋଇମା ନାୟକ, ଫ୍ଲୋରେନ୍ସ ନା, ଦେବାଶିଷ, ରାଜଶ୍ରୀ, ସୌଦାମିନୀ, ସାଇରଜ, ଚିନ୍ମୟ, ଓକେ, ଆଉ ବି ବହୁତ ଜଣ, ନନ୍ଦିନୀ ମାଝୀ, ଭେରି ଗୁଡ୍, ଶକୁନ୍ତଳା ରାଉତ, ବହୁତ ଜଣ ଉତ୍ତର ଦେଇ ସାରିଲେଣି ନା। ରାଇଟ୍ ଆନ୍ସର ହେବ ଅପସନ୍ କୋଉଟା? ଡି। କାରଣ ତୀରଟା ବାହାରକୁ ଯାଇଛି ପିଲାମାନେ, ବାକି ତୀରଟା ଭିତରକୁ ଯାଇଛି। ତ 7 ନମ୍ବର ହେବ ଡି, 3 ହେବନି, ଡି ହେବ ରାଇଟ୍ ଆନ୍ସର। 4, 4ଟା। 8 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 8। ଦେଖ ଚିତ୍ର ଦେଖ, କେଉଁଟା ଭିନ୍ନ ଲାଗୁଛି? ବହୁତ ସହଜ ଅଛି, ଶୀଘ୍ର ଉତ୍ତର ଦେଇଦିଅ, ଆଗକୁ ବଢ଼ିବା। କେଉଁ ଚିତ୍ରଟା ଭିନ୍ନ? ଓଡ୍ ୱାନ୍ ଆଉଟ୍ 2018 ମସିହାରେ ପଡ଼ିଥିଲା ଯେ ଚାରୋଟି ଭିତରୁ ଭିନ୍ନ କେଉଁଟା? ସହଜ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ବି, ଦୁଇଟା ଗାର, ବି ହେବ ସଠିକ ଉତ୍ତର। 9 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 9। ଚାଲ 9 ନମ୍ବର କହିଦିଅ କେଉଁଟା ଭିନ୍ନ ଅଛି। ଏଠି ବି ଆମର କ'ଣ ପ୍ରୟୋଗ କରିବା ପିଲାମାନେ? ଆମେ ଗଣିତ ସବୁବେଳେ ତମର ମନେ ରଖ, ମୁଁ କହିଦେଉଛି ସମସ୍ତଙ୍କୁ ଯେ ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ମାନସିକ ଦକ୍ଷତା ଯେଉଁ ପଡ଼ୁଛି ସେଥିରେ ଗଣିତର ପ୍ରୟୋଗ ହେଇଥାଏ। ଗଣିତ ଯେ ବ୍ୟବହାର କରିବ ସଠିକ ଉତ୍ତର କରିପାରିବ। ମୀରା, ଭେରି ଗୁଡ୍ ମୀରା। 9 ନମ୍ବର ଏ ହେବ କି? ଚାଲ ଦେଖିବା କେତେ ଜଣ ଏ କହୁଛ, କେତେ ଜଣ ବି କହୁଛ। ଏଇଟା କ'ଣ ପିଲାମାନେ? ଏଇଟା ତ୍ରିଭୁଜ, ତ୍ରିଭୁଜ ଅଛି, ବାହାରେ ଦୁଇଟା ତୀର ଅଛି। ଏଇଟା କ'ଣ ନା ଚତୁର୍ଭୁଜ ବା ଆୟତଚିତ୍ର, ଚାରୋଟି ବାହୁ, ବାହାରେ ଚାରୋଟି ତୀର ଅଛି। ଏଇଟା ବି ଚତୁର୍ଭୁଜ, ବାହାରେ ତିନୋଟି ତୀର ଅଛି। ଏଇଟା ପଞ୍ଚଭୁଜ, ବାହାରେ ଚାରୋଟି ତୀର ଅଛି। ଏବେ କୁହ କେଉଁଟା ଭିନ୍ନ? 3 2, 4 4, 4 3, 5 4। କୋଉଟା ଭିନ୍ନ? ଏବେ କରେକ୍ଟ ଆନ୍ସର ପାଇଯିବ ସମସ୍ତେ। ବହୁତ ବଢ଼ିଆ, ଜାଣିଗଲ ତ? ଏଠି 2 ନମ୍ବର ହେବ ସଠିକ ଉତ୍ତର, ଅପସନ୍ ବି। ତ ଏମିତି ପ୍ରୋସେସରେ ଯଦି ସମାଧାନ କରିବ, ସମସ୍ତଙ୍କର ମାନସିକ ଦକ୍ଷତାରେ 50ରୁ 50 ମାର୍କ ଆସିବ। ତ ଆହୁରି ଏମିତି ଟ୍ରିକ୍ସ ପାଇବା ଆମେ। ଯେଉଁ ପିଲାମାନେ ନବୋଦୟ ବ୍ୟାଚ୍ ଜଏନ୍ ହେଇଛ, ଖୁବ୍ ଶୀଘ୍ର ମଣ୍ଡେ ଠାରୁ ଆମର ଆପ୍ଲିକେସନରେ କ୍ଲାସ୍ ହେବ, ଡିଅର ରମେଶ ସାର୍ ଆପ୍ଲିକେସନରେ ସମସ୍ତଙ୍କୁ ଏଇ ଟ୍ରିକ୍ ଗୁଡ଼ା ଶିଖେଇ ଦିଆଯିବ, ହେଲା। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛ, ଏଇ ଟାଇମ୍ରେ କ୍ଲାସ୍ ମିସ୍ କରିବନି। ଆଗକୁ ଏଇ ଟାଇମ୍ରେ ଆମେ ସ୍ପେଶାଲ କ୍ଲାସ୍ କରିବା, ହେଲା। ଆଜି ଆମେ ପ୍ରଥମ ବିଭାଗ ଆଲୋଚନା କରୁଛେ, ମାନସିକ ଦକ୍ଷତା 1 ନମ୍ବର ବିଭାଗ, ଯେ ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ। ଆସନ୍ତାକାଲି 2 ନମ୍ବର ବିଭାଗ ଆଲୋଚନା କରିବା। 10 ନମ୍ବର ପ୍ରଶ୍ନ, କେଉଁଟା ଭିନ୍ନ ଅଟେ? ଶୀଘ୍ର କୁହ, ଆଗକୁ ବଢ଼ିବା, ବହୁତ ପ୍ରଶ୍ନ ଅଛି। ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, କେଉଁଟା ଭିନ୍ନ ଲାଗୁଛି ଏଠି? ଦେଖିଦିଅ, ଅପସନ୍ ଦେଖିଦିଅ। ଭେରି ଗୁଡ୍, ସମସ୍ତେ କହିସାରିଛନ୍ତି ନା? 3 ନମ୍ବର ହେବ ସଠିକ ଉତ୍ତର। କାରଣ ବାକି ଯଦି ଦେଖିବା, ଆମର ଦୁଇଟା ବିନ୍ଦୁ ଯେଉଁ ଅଛି ଗୋଟେ ପଟରେ ଅଛି, ଗୋଟେ ପାର୍ଶ୍ୱରେ ଅଛି, କିନ୍ତୁ ଏଟା ଦି ଯାକ ପାର୍ଶ୍ୱରେ ରହିଛି। ତେଣୁ 3 ନମ୍ବରଟା ହେଇଗଲା ଆମର ଭିନ୍ନ। ପ୍ରଶ୍ନ ନମ୍ବର 11। ଆଚ୍ଛା, ଚିତ୍ର ଦେଖାଯାଉଛି ପିଲାମାନେ? ଏଟା ବୃତ୍ତ ଅଛି, ସମ୍ପୂର୍ଣ୍ଣ ବୃତ୍ତରେ ଦୁଇଟା ଗାର ପଡ଼ିଛି। ଏଠି ବର୍ଗଚିତ୍ର ଅଛି, ବର୍ଗଚିତ୍ରରେ ଦୁଇଟା ଗାର ପଡ଼ିଛି। ଏଠି ଆମର ତ୍ରିଭୁଜ ଅଛି, ତ୍ରିଭୁଜରେ ଏମିତିଆ ଦୁଇଟା ଗାର ପଡ଼ିଛି। ଏଠି ଗୋଟେ ତ୍ରିଭୁଜ ଅଛି, ଏଥିରେ ଦୁଇଟା ଗାର ପଡ଼ିଛି। ତ ଏଠି କେଉଁଟା ଭିନ୍ନ ହବ? 11 ନମ୍ବର ପ୍ରଶ୍ନ ଟିକେ ଜଟିଳ ଅଛି, ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର। କେଉଁଟା ହବ ଭିନ୍ନ? ଏଠି ଆଉ ଟିକେ ଠିକ ଭାବେ ଜଣେଇ ଦଉଛି। 2017 ମସିହାରେ ପଡ଼ିଛି, 1995 ମସିହାରେ ବି ଏଇ ପ୍ରଶ୍ନ ଦୁଇଥର ପଡ଼ିଛି। 11 ନମ୍ବର କୋଉଟା ହେବ ରାଇଟ୍ ଆନ୍ସର? ଓକେ, ଏଠି କନଫ୍ୟୁଜନ ଆସୁଛି କ୍ୱେଶ୍ଚନ। ତ ପିଲାମାନେ, ଏଠି ଦୁଇଟା ଯାକ ଅପସନ୍ ବି ବି ରାଇଟ୍ ଆନ୍ସର ହେବ, ଏ ବି ରାଇଟ୍ ଆନ୍ସର ହେବ। କିନ୍ତୁ ଯଦି ଦେଖିବା, 100% କରେକ୍ଟ ଆନ୍ସର ହେବ ବି। କ'ଣ ପାଇଁ ହେବ? ଏବେ ଚାଲ ମୁଁ କହିଦେଉଛି କ'ଣ ପାଇଁ ହେବ ବିଟା। ଦେଖ, ଯେତେବେଳେ ବି ଆମେ ବାକି ଚିତ୍ରକୁ ଭାଗ କରୁଛେ, କେବଳ ସେଇ ଚିତ୍ର ଦି ଭାଗ ହେଉଛି, ମଝିରେ ଟିକେ ଅଂଶ ରହୁଛି, ହେଲା, ରହୁଛି। କିନ୍ତୁ ଏଠି ଯେବେ ଆମେ ୟାକୁ ଦି ଭାଗ କରୁଛେ, ଆମର ତିନୋଟି ଆୟତ ଚିତ୍ର ହେଇଯାଉଛି, ତିନୋଟି ଆୟତ ଚିତ୍ର। ତେଣୁ ଆମେ 2 ନମ୍ବରକୁ ସଠିକ ଆନ୍ସର ନେଇଗଲେ। ଏବେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର କୁହ, ଗଣିତର ପ୍ରୟୋଗ କର ଏଠି। 12 ନମ୍ବର କ'ଣ ହେବ? ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଅପସନ୍ ଡି। କ'ଣ ପାଇଁ ହେଲା ନା, ଏଟା ହେଲା ଆମର ରଶ୍ମି, ଏଇଟା ହେଇଗଲା ଆମର ସରଳ ରେଖା, ଏଇଟା ଆମର ହେଇଗଲା ରେଖାଖଣ୍ଡ। ଏସବୁ ହେଲା ସରଳ, କିନ୍ତୁ ଲାଷ୍ଟଟା ଯୋଉ ଅଛି ଆମର ବକ୍ର ରେଖା, ବଙ୍କା ହେଇକି ଅଛି ଏମିତିଆ। ତାହେଲେ 4 ନମ୍ବରଟା ହେଲା ଏଠି ଭିନ୍ନ ଚିତ୍ର। ଠିକ ଅଛି। ପ୍ରଶ୍ନ ନମ୍ବର 13, କେଉଁଟା ଭିନ୍ନ ଅଟେ? ଭଲ ପ୍ରଶ୍ନ ଗୁଡ଼ା ଅଛି ସବୁ, କଲେକ୍ସନ ସ୍ପେଶିଆଲ କ୍ୱେଶ୍ଚନ କହିଦିଅ। କେଉଁଟା ଭିନ୍ନ ଏଠି ଦେଖୁଛ? ଟିକେ ଠିକ ଭାବେ ଦେଖ, ଉତ୍ତର ପାଇଯିବ। କେଉଁଟା ଭିନ୍ନ ଦେଖୁଛ? କ'ଣ ପାଇଁ ନା 13 ନମ୍ବର କ'ଣ ପାଇଁ 2 ନମ୍ବରଟା କରେକ୍ଟ ଆନ୍ସର ହେବ? କାରଣ ହେଉଛି ବାକି ସବୁ ଯଦି ଦେଖିବା କେବଳ ବକ୍ରରେଖା ଅଛି। ଗଣିତକୁ ପ୍ରୟୋଗ କରିବ, ଗଣିତ ହେଲେ ଯେ ହେବ। ମନେ ରଖିବ, ଗଣିତର କ'ଣ ସମ୍ପର୍କ ଅଛି କି? ଯଦି ଗଣିତ ସମ୍ପର୍କ ଜାଣିଗଲ ତାହେଲେ ଉତ୍ତର ସଠିକ ବାହାରିବ। ବାକି ସବୁ ଚିତ୍ରରେ ଦେଖ ବକ୍ର ବଙ୍କା ରେଖା ଗୁଡ଼ା ଅଛି, ବକ୍ରରେଖା, କିନ୍ତୁ ଏଥିରେ ଦୁଇଟା ଆମର ସିଧା ରେଖା ଅଛି, ସିଧା ରେଖା। ତେଣୁ ଏଟା 2 ନମ୍ବରଟା ହେଇଗଲା ଆମର ଭିନ୍ନ ଚିତ୍ର। ବୁଝି ହେଉଛି? ବୁଝିପାରୁଛ? ଗଣିତକୁ ମନେ ପକାଇବ। 14 ନମ୍ବର ପ୍ରଶ୍ନ ଏବେ କୁହ। ବହୁତ ପ୍ରଶ୍ନ ଅଛି, ଟିକେ ଶୀଘ୍ର ଶୀଘ୍ର ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 14 ଦେଖିଦିଅ, ଠିକ ଭାବେ ଦେଖିଦିଅ, ଉତ୍ତର ଦେଖାଯାଉଛି ଆଖିରେ। ଓକେ, ଲକ୍ଷ୍ମୀପ୍ରିୟା ବେହେରା, ସ୍ୱାଧୀନ, ଠିକ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ 2, ବି ହେବ ସଠିକ ଉତ୍ତର। କ'ଣ ପାଇଁ?
ବାକି ଦେଖ ତୀର ଅପ୍ ଡାଉନ୍ ଅପ୍ ଡାଉନ୍ ଅଛି, କିନ୍ତୁ ଏଠି କ'ଣ ହେଇଛି ନା ଡାଉନ୍ ଅପ୍ ଅପ୍ ଡାଉନ୍, ଗୋଟେ ପଟକୁ ଦୁଇଟା ତୀର ଯାଇଛି, ବାକି ଏପଟ ସେପଟ ହେଇଛି। ତ 2 ନମ୍ବରଟା ଭିନ୍ନ ଅଛି। 2016 ମସିହାରେ ଏଇ ପ୍ରଶ୍ନ ପଡ଼ିଥିଲା। 15 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 15, କେଉଁଟା ପିଲାମାନେ ଏଠି ଭିନ୍ନ ଦେଖୁଛ? ସହଜ ଅଛି, କେଉଁଟା ଭିନ୍ନ ଦେଖୁଛ ଟିକେ ଦେଖିଦିଅ, ଠିକ ଭାବେ ଟିକେ ନଜର ବୁଲାଅ। କ୍ୱେଶ୍ଚନ ନମ୍ବର 15, କେଉଁଟା ଭିନ୍ନ ଦେଖୁଛ? Sehjit Jena, very good. Manoj କହୁଛନ୍ତି dear sir is beautiful sir, ଠିକ ଅଛି। Kiranmayee, very good. Arun Bishi, very good. Deepak block, Abhishek, Bikash Makur, Ritesh, Florence, Anupama Gadanayak, Sunita Jaili, Swadhin, Anita Sahu, Surendra Kumar Bhutia, Prasanna Acharya, Prabhati Nayak, Chittaranjan, Manjalata Behera, Shriya Chandan Panigrahi, Chinmay, Aradhya Sahu, Ananya Jena, Pratik Biswal, Kamala Patra, Sudhakar Jena, Prince Sahu, Kabita Rani, Nandini Majhi, very good. Right answer ସମସ୍ତଙ୍କର ନା ଏଠି ସଠିକ ଉତ୍ତର ବେବିନା, ଭେରି ଗୁଡ୍। ରାଇଟ୍ ଆନ୍ସର କ'ଣ ହେବ? 2 ନମ୍ବରଟା। ବାକି ସବୁ ଯଦି ଡଟ୍ସ ଦେଖିବ, ଉପରୁ ତଳକୁ ଅଛି, ଉପରେ ତଳକୁ ଅଛି, ଏଥିରେ ଆମର ସାଇଡ୍କୁ ସାଇଡ୍, ସାଇଡ୍ ବାଇ ସାଇଡ୍ ରହିଛି। ତ ରାଇଟ୍ ଆନ୍ସର ହେଲା ଅପସନ୍ 2। ତାପରେ ଏଠି ଯଦି ଗଣିତ ପ୍ରୟୋଗ କରିବା, ଦେଖ ଏଠି ସୂକ୍ଷ୍ମ କୋଣ ମାନଙ୍କରେ ଅଛି ସବୁ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, କିନ୍ତୁ ଏଠି ସ୍ଥୂଳ କୋଣର ରହିଛି। ଗଣିତ ବ୍ୟବହାର କଲେ ବି ଆମେ ଉତ୍ତର ସଠିକ ପାଇବା। 16 ନମ୍ବର ଦେଖିକି କୁହ। 16 ନମ୍ବର ଏଠି ମଧ୍ୟ ସେ ବକ୍ରରେଖା ଆଉ ସରଳ ରେଖା ରହିଛି। Question number 16, Lakshmi Priya Behera, Rajashree Priyanshi Biswal, okay. Sai Chandan Patra, very good. Right answer ହେବ ଅପସନ୍ ଡି। ଆଚ୍ଛା, ବହୁତ ବଢ଼ିଆ, ଡି ହେବ ସଠିକ ଉତ୍ତର। କ'ଣ ପାଇଁ ଡି ହେଲା ନା ବାକି ଯଦି ଦେଖିବା, ବାକି ବକ୍ରରେଖା ଅଛି, ଏଥିରେ କେବଳ ଦୁଇଟା ଆମର ଷ୍ଟ୍ରେଟ୍ ଲାଇନ୍ ଅଛି, ସିଧା ରେଖା ଦୁଇଟା ଅଛି। ରୋଶନ ପଟେଲ, ଭେରି ଗୁଡ୍। ବୁଝି ହେଉଛି? ସମସ୍ତେ ବୁଝିପାରୁଛ? ଆଚ୍ଛା, କେତେ ଜଣ ବୁଝିପାରୁଛ ଟିକେ ୟେସ୍ କମେଣ୍ଟ କର, ଦେଖିବା କେତେ ଜଣଙ୍କୁ କ୍ଲାସ୍ ଭଲ ଲାଗୁଛି। ଆଉ ଯଦି ପିଲାମାନେ କ୍ଲାସ୍ ଭଲ ଲାଗୁଛି, କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦେବ, ଯାହାଫଳରେ ମୁଁ ଜାଣିବି କି ନା ଆମେ ଯେଉଁ କ୍ଲାସ୍ କରୁଛେ ପିଲାମାନେ ତାକୁ ପସନ୍ଦ କରୁଛନ୍ତି, ଆଉ ସବୁଦିନ ଏମିତିଆ କ୍ଲାସ୍ ତାଙ୍କୁ ଦିଆଯିବ। ଚାଲ ଲାଇକ୍ ବି କରିଦିଅ, ହେଲା। ୟେସ୍ ଯେଉଁମାନେ କମେଣ୍ଟ କଲ, ଲାଇଭ୍ ଚାଟ୍କୁ ଟିକେ ଅଫ୍ କରିକି ଲାଇକ୍ ବଟନ୍ ପ୍ରେସ୍ କରିଦିଅ, ପୁଣି ଲାଇଭ୍ ଚାଟ୍ କରି ଆସ। Very good. 17 number ପ୍ରଶ୍ନ, କେଉଁ ଚିତ୍ରଟା ପିଲାମାନେ ଭିନ୍ନ ଦେଖୁଛ? ଭିନ୍ନ ଚିତ୍ରଟା କୋଉଟା? Very good. ତ ଭିନ୍ନ କୋଉଟା ଅଛି ଯଦି ଦେଖିବା, 17 ନମ୍ବର ରାଇଟ୍ ଆନ୍ସର ହବ ଅପସନ୍ ଡି। ଡି ତ ଓକେ, ଭେରି ଗୁଡ୍। ଡି କ'ଣ ପାଇଁ ଡି ହେଲା ନା ଯଦି ଦେଖିବା, ଦେଖ ଆମର ଏଠି ଆମର ଗୋଟେ କର୍ଣ୍ଣରକୁ ଅଛି, ଗୋଟେ କୋଣକୁ, ଏଠି ମଧ୍ୟ ଗୋଟେ କୋଣକୁ ଅଛି, ଏଠି ମଧ୍ୟ ଗୋଟେ କୋଣକୁ ଅଛି, କିନ୍ତୁ ଏଟା ସିଧା ଆମର ରହିଛି, ସିଧା ଏମିତିଆ ରହିଛି ଏଠି, କିନ୍ତୁ ଏଇ କର୍ଣ୍ଣରରେ ନାହିଁ। ତ ଡି ହେଇଗଲା ଆମର ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 18କୁ। 18 ନମ୍ବର ପ୍ରଶ୍ନ ଦେଖ, କେଉଁ ଚିତ୍ରଟା ତୁମମାନଙ୍କୁ ଭିନ୍ନ ଲାଗୁଛି ପିଲାମାନେ? କେଉଁଟା ଏଠି ଅଲଗା ଅଛି ଗୋଟେ କୁହ ତ। କ୍ୱେଶ୍ଚନ ନମ୍ବର 18, ଅଲଗା କେଉଁଟା ଅଛି ଏଠି? ନିଶ୍ଚିତ ଭାବେ କିଛି ଗୋଟେ ଅଲଗା ଅଛି। ହଁ, ଠିକ ଅଛି, ରାଇଟ୍ ଆନ୍ସର ହେବ ଡି। କ'ଣ ପାଇଁ? ବାକି ଯଦି ତୀର ଦେଖିବା, ଗୋଟେ ସାଇଡକୁ ତୀର ଅଛି, ଗୋଟେ ସାଇଡକୁ ଆମର ଯୋଉ ଧରିଥାଉ ଆମେ ତାକୁ, ଠିକ ଅଛି, କିନ୍ତୁ ଏଠି ଦି ସାଇଡକୁ ଏଟା ସରଳ ରେଖା ଯଦି କହିବା, ୟାକୁ ଆମେ ସରଳ ରେଖା କହିପାରିବା। ଦି ସାଇଡକୁ କେତେ ଦୂର ଯାଇଛି ଆମେ ଜାଣିପାରିବା ନାହିଁ। ତ 4 ନମ୍ବରଟା ହେଲା ରାଇଟ୍ ଆନ୍ସର। ବହୁତ ବଢ଼ିଆ। 19 ନମ୍ବର ପ୍ରଶ୍ନ ସହଜ ଅଛି, ଟିକେ ଦେଖିନିଅ, ଉତ୍ତର ଆସିଯିବ। 19 ନମ୍ବର ପ୍ରଶ୍ନ, କେଉଁଟା ପିଲାମାନେ ଏଠି ଭିନ୍ନ ଅଛି? ବହୁତ ବଢ଼ିଆ, ସି। ଦେଖିପାରୁଛ ତ? ତ ମାନସିକ ଦକ୍ଷତାକୁ ଯେବେ ବି ସମାଧାନ କରିବ, ଟିକେ ଦେଖିବ ଯେ ଏଠି ଏମିତି ଅଛି, କ'ଣ ଅଛି, ଗୋଟେ ବୃତ୍ତ ଅଛି, ଗୋଟେ କ୍ରସ୍ ଚିହ୍ନ ଅଛି, ବୃତ୍ତ ଅଛି, କ୍ରସ୍ ଚିହ୍ନ ଅଛି, ଏଠି କେବଳ ବୃତ୍ତ ଅଛି, ଏଠି ବୃତ୍ତ ଅଛି, କ୍ରସ୍ ଚିହ୍ନ ଅଛି, ମାନେ ଏଠି ଆଉ ଗୋଟେ ନାହିଁ। ତିନୋଟି ଚିତ୍ର ସବୁରେ ଅଛି, ଏଥିରେ କେବଳ ଦୁଇଟି ଚିତ୍ର ଅଛି, ତାହେଲେ 3 ନମ୍ବରଟା ଏଠି ଆମର ଅଲଗା ରହିଛି। ପ୍ରଶ୍ନ ନମ୍ବର 20, ପ୍ରଶ୍ନ ନମ୍ବର 20, ମମତା ପାଣିଗ୍ରାହୀ, ଓକେ କୁହ।
ଏଠି ଜଣେ ପଚାରୁଛନ୍ତି, ସାର୍ ମ୍ୟାଥ୍ କ୍ଲାସ୍ କେଉଁ ଦିନ ଅଛି? ଯେଉଁ ପିଲାମାନେ ନବୋଦୟ ବ୍ୟାଚ୍ରେ ଅଛ, ତାଙ୍କର ମଣ୍ଡେ ଠାରୁ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ବାକି ପିଲାମାନଙ୍କର ମଧ୍ୟ ମ୍ୟାଥ୍ କ୍ଲାସ୍ ହେବ ସକାଳ 7ଟାରେ। ପିଲାମାନେ, ଆମେ ମ୍ୟାଥମେଟିକ୍ସ କ୍ଲାସ୍ କରିବା। ଓକେ, ରାଇଟ୍ ଆନ୍ସର୍ ହେବ 20 ନମ୍ବର ଆମର ଅପସନ୍ ସି। ଠିକ୍ ଅଛି। କ'ଣ ପାଇଁ ସି ହେଲା? ଯଦି ଦେଖିବା, ଦେଖ, ବାକି ତୀର ଗୁଡ଼ା ଆମର ଲେଫ୍ଟ ସାଇଡ୍କୁ ଏମିତି ବଢ଼ୁଛି, ଲେଫ୍ଟ ସାଇଡ୍କୁ, କିନ୍ତୁ ସି ରେ କ'ଣ ହେଇଛି? ଏଇ ସାଇଡ୍କୁ ତଳକୁ ଆସି ଓଲଟା ଯିବା କଥା, ଏଠି ଓଲଟା ଆସୁଛି। ତ ସି ହେଲା ସଠିକ ଉତ୍ତର। ଏଠି କିଛି ଜଣ ଡି ବି କହୁଛନ୍ତି। ଡି କ'ଣ ପାଇଁ ହବନି ପିଲାମାନେ? ଦେଖ, ୟାକୁ ଯଦି ଆମେ ଓଲଟେଇ ଦେବା, ଏମିତି ଦେଖୁଛ ଚିତ୍ର ସମସ୍ତେ? ଏମିତି ଦେଖୁଛ ତ ଚିତ୍ର? ଏଠି ଗାର ଅଛି। ଏଠି ଯଦି ୟାକୁ ଓଲଟେଇ ଦେବା, ଆମର ଚିତ୍ରଟା କେମିତି ଆସିବ? ଏପଟକୁ ଆସିବ ନା ନାଇଁ? ଏପଟକୁ ଆସିବ। ତ ଏଠି ଯଦି ଦେଖିବା, ଡି ବି ହେବାର ଚାନ୍ସ ଅଛି, କିନ୍ତୁ ସି କୁ ଆମେ ସଠିକ ଉତ୍ତର ନେବା। 20 ନମ୍ବର ସି ହେବ ସଠିକ ଉତ୍ତର। କାରଣ ଯଦି ଦେଖିବା, ଏଟା ରୋଟେଟ୍ ଲେଫ୍ଟ ସାଇଡକୁ ତୀର ଯାଉଛି ପିଲାମାନେ, ଲେଫ୍ଟ ସାଇଡକୁ, କିନ୍ତୁ ଏଠି ରାଇଟ୍ ସାଇଡକୁ ଯାଉଛି। 21 ନମ୍ବର ପ୍ରଶ୍ନ। 21 ନମ୍ବରଟା କେଉଁ ଚିତ୍ରଟା? ଗଣିତ ପ୍ରୟୋଗ କର। 21 ନମ୍ବର ଗଣିତ। ଗଣିତ ସମାନ ଅଛି, ସବୁ ଭଗ୍ନ ସଂଖ୍ୟା ସମାନ, କିନ୍ତୁ ଏଠି ଦେଖ, ବିପରୀତ, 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 ଏଠି ଆମର ବିପରୀତ ନାହିଁ। ତାହେଲେ 21 ନମ୍ବର ଏ ହେଇଗଲା ସଠିକ ଉତ୍ତର। ଏଟା ସାମ୍ନାସାମ୍ନି ଅଛନ୍ତି ସବୁ, ଏଇଟା ମଧ୍ୟ ସାମ୍ନାସାମ୍ନି ଅଛନ୍ତି, ଏଇଟା ମଧ୍ୟ ସାମ୍ନାସାମ୍ନି ଅଛନ୍ତି, କିନ୍ତୁ 1 ନମ୍ବରରେ ସାମ୍ନାସାମ୍ନି ନାହିଁ। ତ 1 ହେଲା ସଠିକ ଉତ୍ତର। ପ୍ରଶ୍ନ 22 ଚାଲ, 2013 ମସିହାରେ ପଡ଼ିଥିଲା। କେଉଁଟା ଭିନ୍ନ ଦେଖାଯାଉଛି? 22 ନମ୍ବର ପ୍ରଶ୍ନ, ଏଠି କେଉଁଟା ଭିନ୍ନ ଅଛି? Shirt, frock, shirt, pant. Very good, right answer. ଏଠି ଆଉ ଡିଫିକଲ୍ଟ ହେବନି ନା, ରାଇଟ୍ ଆନ୍ସର ହେବ ଅପସନ୍ ଡି। 4 ନମ୍ବରଟା ହେଇଗଲା ଆମର ରାଇଟ୍ ଆନ୍ସର। ତାପରେ ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 23 ଦେଖିବା କେତେ ଜଣ ସଠିକ ଉତ୍ତର ଦେବ। ବହୁତ ସହଜ ଅଛି 23 ନମ୍ବରଟା। 23 ନମ୍ବର କେଉଁଟା ଏଠି ଭିନ୍ନ ଦେଖାଯାଉଛି? ଓକେ, ବି, କାରଣ ବାକି କେବଳ ଗୋଟେ ଗୋଟେ ଚିତ୍ର ଥିଲାବେଳେ ଏଠି ଆମର ଦୁଇଟି ଚିତ୍ର ରହିଛି। ପ୍ରଶ୍ନ ନମ୍ବର 24। 24 ନମ୍ବରଟା କେଉଁଟା ଭିନ୍ନ ଅଛି? ସମସ୍ତେ ଉତ୍ତର ଦିଅ, ନିଜ ନିଜ ଟାଇମ୍ ନିଅ, ପ୍ରଶ୍ନକୁ ଦେଖ, ରାଇଟ୍ ଆନ୍ସର ଯେଉଁଟା ହେବ କମେଣ୍ଟ କରିକି ଜଣାଇ ଦିଅ। 24 ନମ୍ବର ପ୍ରଶ୍ନ କୁହ ସମସ୍ତେ। Very good. ତ ଏଠି ଦେଖିବା ଯଦି ଦେଖ, ବାକି ସବୁ ଚିତ୍ର ଆମର କେତେ ଭାଗ ହେଇଛି? 1, 2, 3, 4, 5, 6, 7, 8। କେବଳ 1 ନମ୍ବରଟା ଆମର ଜମାରୁ ଗୋଟେ ଭାଗ କମ୍ ରହିଛି ଏଠି। ତ 1, 2, 3, 4, 5, 6 ଭାଗ ରହିଛି। ଏ ହେଲା ସଠିକ ଉତ୍ତର। ସମସ୍ତେ ଜାଣିପାରିଛ ହେଲା, ଗୋଟେ ଗାର କମ୍ ଅଛି। ଏବେ 25 ନମ୍ବର ଦେଖିବା, କେତେ ଜଣ କହିପାରିବ 25 ନମ୍ବର ସଠିକ ଉତ୍ତର କ'ଣ ହେବ? ଗଣିତ, ଏଠି ଗଣିତ, ସବୁବେଳେ ଗଣିତ ବ୍ୟବହାର କର। ମୁଁ ଏବେ ବି କହିଦେଉଛି, ଆଗରୁ ବି କହୁଥିଲି ଯେ ପ୍ରଥମେ ମାନସିକ ଦକ୍ଷତାରେ ଗଣିତ ଟିକେ ପ୍ରୟୋଗ କରିବ, ତାପରେ ଯାଇ ଦେଖିବ ସେଟା ଆଉ କୋଉଥିରେ ସମାଧାନ ହେବ। ଅପସନ୍ ଏ ହେବ ଏଠି ସଠିକ ଉତ୍ତର। ଯେଉଁମାନେ ବି କହିଛ, ବି ଭୁଲ ହେଇଗଲା ପିଲାମାନେ, ଏଠି ଏ ହେବ ସଠିକ ଉତ୍ତର। କେମିତି ହେଲା ଦେଖ, କହିଦେଉଛି ମୁଁ। ସୁଚିତ୍ରା, ଭେରି ଗୁଡ୍। କେମିତି ହେଲା ଦେଖ, ଏଠି ଆମର କେତୋଟି ଗାର ଅଛି ନା 1, 2, 3। ଓକେ, ତିନୋଟି ଗାର। ଏଠି ଆମର କେତୋଟି ଗାର ଅଛି? 1, 2, 3, 4, 5, ପାଞ୍ଚଟି ଗାର। ଏଠି ଆମର କେତୋଟି ଗାର ଅଛି? 1, 2, 3, 4, 5, 6, 7ଟି ଗାର। ଠିକ ଅଛି, ଏଠି ଆମର ଚାରୋଟି ଗାର। ତ ଏବେ କୁହ, 4, 3, 5, 7 ମଝିରେ କିଏ ଭିନ୍ନ ଅଟେ? 4 ଭିନ୍ନ ହବ। କ'ଣ ପାଇଁ ନା 4 ଗୋଟେ ହେଇଗଲା ଆମର ଯୌଗିକ ସଂଖ୍ୟା, ବାକି 3, 5, 7 ଗୋଟେ ଗୋଟେ ମୌଳିକ ସଂଖ୍ୟା ଅଟେ। ତେଣୁ ଭିନ୍ନ କିଏ ହେଲା ନା ଯୌଗିକ ସଂଖ୍ୟାଟା ଏଠି ଆମର ଭିନ୍ନ ହେଲା। ବୁଝିଲ?
ବୁଝିପାରିଲ କ'ଣ ହେଇଛି? ତ ଏମିତିଆ ଡିଫରେନ୍ସ ହୁଏ ପିଲାମାନେ, ଏଠି ପିଲାମାନଙ୍କର କନଫ୍ୟୁଜନ୍ ରୁହେ। ତ ଆଉ ଥରେ ସମସ୍ତଙ୍କୁ ଜଣାଉଛି, ଯେଉଁମାନେ ଆମର ଲାଇଭ୍ କ୍ଲାସ୍ ଜଏନ୍ ହେଉଛ, ଦେଖୁଛ ଯେ ପ୍ରଥମେ ମାନସିକ ଦକ୍ଷତାରେ ଗଣିତ ବ୍ୟବହାର କରିବ, କାରଣ ନବୋଦୟ ବିଦ୍ୟାଳୟ ମେନ୍ ହେଉଛି ଗଣିତ। ଯାହାର ଗଣିତ ଭଲ ହେଲା, ଯିଏ ଗଣିତ ଜ୍ଞାନ ବଢ଼େଇଲା, ତାର ନବୋଦୟ ସିଲେକ୍ସନ୍ ହେଇଯିବ। 26 ନମ୍ବର ପ୍ରଶ୍ନ ବି କୁହ। ଠିକ୍ ଅଛି। ତ ଯେଉଁମାନେ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ଆମର ନବୋଦୟ ଟ୍ୟୁସନ୍ ବି ଜଏନ୍ ହେଇପାରିବ। ତଲେ ଆମର ଲିଙ୍କ ରହିଛି, କ୍ଲିକ୍ କରିକି ଆପ୍ଲିକେସନ୍ ଲିଙ୍କ ବା ଅନଲାଇନ୍ କ୍ଲାସ୍ ଲିଙ୍କରୁ ଜଏନ୍ ହେଇପାରିବ। ଏଠି କେଉଁଟା ଭିନ୍ନ ଅଛି? ଯୋଗ, ହରଣ, ଗୁଣନ, ଯୋଗ, ଗୁଣନ। 26 ନମ୍ବର ନିହାତି ଭାବେ କ'ଣ ହେବ ନା ଡି ହେବ ସଠିକ ଉତ୍ତର, କାରଣ ବାକି ସବୁରେ କେବଳ ଗୋଟେ ଗୋଟେ ଆମର ଚିହ୍ନ ରହିଛି, ଗୋଟେର ଆମେ ପ୍ରୟୋଗ କରିକି ସମାଧାନ କରିପାରିବା, କିନ୍ତୁ ଯୋଗ ଗୁଣନ କରିପାରିବା କି ଏକାଥରେ? କରିପାରିବାନି। ତ ଏଠି 26 ନମ୍ବର ଡି ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 27। ଓକେ, 27 ଟିକେ ଡିଫିକଲ୍ଟ ଆସିଲା, କିନ୍ତୁ ସହଜ। କେଉଁଟା ଭିନ୍ନ ହେବ? ଅପସନ୍ ବି ହେବ ସଠିକ ଉତ୍ତର। କ'ଣ ପାଇଁ? ବାକି ସବୁ ହେଲା ଆମର ରେଖାମାନଙ୍କୁ ନେଇ ଗଠିତ, କିନ୍ତୁ ଆମର ଏଇଟା ରେଖା ନୁହଁ, ବକ୍ର ରେଖାକୁ ନେଇ ଗଠିତ ବୃତ୍ତ। ୟାର ବାହୁ ନାହିଁ, ବାକି ସମସ୍ତଙ୍କର ବାହୁ ଅଛି। ହେଲା, ବହୁତ ବଢ଼ିଆ। ତାପରେ 28 ନମ୍ବର ପ୍ରଶ୍ନ ପିଲାମାନେ, କ୍ୱେଶ୍ଚନ ନମ୍ବର 28, କେଉଁଟି ଭିନ୍ନ ଅଟେ? ଆଚ୍ଛା, ଏବେ କହିବ, ଏବେ କୁହ ସମସ୍ତେ ଯେ ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ ଆସିଲେ ସମସ୍ତେ 5ରୁ 5 ମାର୍କ ରଖିପାରିବ, ଚାରୋଟି ପ୍ରଶ୍ନ କରିପାରିବ, ହଁ ନା ନାହିଁ? କରିପାରିବ। ତ ଗୋଟେ ସେଟ୍ ଆମର ଗଲା, ଗୋଟେ ପାର୍ଟ ଆଜି ଆମେ କମ୍ପ୍ଲିଟ୍ କରିଦେଲେ। ବହୁତ ବଢ଼ିଆ। ତିନୋଟି ଡଟ୍ସ, ତିନୋଟି ଡଟ୍ସ, ତିନୋଟି ଡଟ୍ସ, ତିନୋଟି ଡଟ୍ସ, ଠିକ୍ ଅଛି, ସବୁରେ ସମାନ ଅଛି। କିନ୍ତୁ ଏଠି ଯଦି ଦେଖିବା, ଦୁଇଟା ମଝିରେ ଗୋଟେ ତାର କେନ୍ଦ୍ରରେ ରହିଛି, ଏଠି ମଧ୍ୟ ଦୁଇଟାର ଗୋଟେ କେନ୍ଦ୍ରରେ ରହିଛି, ଏଠି ମଧ୍ୟ ଦୁଇଟାର ଗୋଟେ ସେଣ୍ଟରରେ ରହିଛି, କିନ୍ତୁ ଏଠି ଆମର ଗୋଟେ ସେଣ୍ଟରରେ ନାହିଁ, ଏମିତି ଅଲଗା ଅଛି। ତ ଏଠି ଯଦି ଦେଖିବା, ଦୁଇଟି କୋଣ, ଦୁଇଟି କୋଣ, ଦୁଇଟି କୋଣ, ଏଠି କେବଳ ଗୋଟେ କୋଣ ହେଉଛି। ଅପସନ୍ ଏ ହେବ ସଠିକ ଉତ୍ତର। 28 ନମ୍ବର କ'ଣ? ଏ। 29 ନମ୍ବର ପ୍ରଶ୍ନ ଏବେ କୁହ, ସହଜ ଅଛି। କ୍ୱେଶ୍ଚନ ନମ୍ବର 29। ବହୁତ ବଢ଼ିଆ, ଭେରି ଗୁଡ୍। ତ ଡି ହେବ ସଠିକ ଉତ୍ତର, କାରଣ ସବୁରେ ଗୋଟେ ଗୋଟେ ବୃତ୍ତ ବା ଗୋଲ ରହିଛି, ଏଠିରେ ଆମର ନାହିଁ। ଚିତ୍ର ଦେଖିଲେ ବି ଭିନ୍ନ ଲାଗୁଛି ସେଟା। ପ୍ରଶ୍ନ ନମ୍ବର 30, ଚିଲି, ସଲ୍ଟ, ହନି, ଗରମ ମସଲା, କୋଉଟା ଭିନ୍ନ ଅଟେ ଏଠି? ଓକେ, ଏଠି ମୁଁ ଡିଫିକଲ୍ଟ ହେବ ସମସ୍ତଙ୍କୁ ବୁଝିପାରୁଛି। ଟିକେ ଦେଖ, ଯଦି ଏଠି ଗୋଟେ ଜିନିଷ ଆମେ ଦେଖିବା, ବାକି ସବୁ ଗୋଟେ ଗୋଟେ ମସଲା ଅଟେ, କେବଳ ହନି ଗୋଟେ ମସଲା ନୁହେଁ। ତ ସି ହେଲା ସଠିକ ଉତ୍ତର। ଅଲରେଡି ବୋଧେ ଡିସ୍କସ୍ କରିସାରିଛ, ବହୁ ଜଣଙ୍କର ସଠିକ ଉତ୍ତର ଆସିଛି। ନେକ୍ସଟ ବଢ଼ିବା, ସବୁ ଆମର ଟିକେ ମନେ ପକେଇବ। 31 ନମ୍ବରଟା କୁହ, କ୍ୱେଶ୍ଚନ ନମ୍ବର 31, କେଉଁଟା ଭିନ୍ନ ଅଛି? ମା ଲକ୍ଷ୍ମୀ ପାଢ଼ୀ, ଭେରି ଗୁଡ୍। କେଉଁଟା ଭିନ୍ନ ଅଛି ଏଠି ଦେଖିବା ଯଦି, ଦେଖ, ଯେଉଁ ସାଇଡ୍କୁ ବୃତ୍ତ ଅଛି ତା ପଛ ସାଇଡ୍କୁ ଗାର ଅଛି, ଯେଉଁ ସାଇଡ୍କୁ ବୃତ୍ତ ଅଛି ତା ଆଗ ସାଇଡ୍କୁ ଅଛି, ଯେଉଁ ସାଇଡ୍କୁ ବୃତ୍ତ ଅଛି ତା ଆଗ ସାଇଡ୍କୁ ଅଛି, ଯେଉଁ ସାଇଡ୍କୁ ବୃତ୍ତ ଅଛି ତା ଆଗ ସାଇଡ୍କୁ ଅଛି। ତାହେଲେ 31 ନମ୍ବର ରାଇଟ୍ ଆନ୍ସର ହେଲା ଅପସନ୍ ଏ, ଏଟା ଆମର ଭିନ୍ନ ସାଇଡ୍କୁ ଯାଇଛି। 32 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 32। 32 ଏବେ ଉତ୍ତର ଦିଅ ସମସ୍ତେ। ସବୁର ଉପରକୁ ଅଛି, ଛୋଟ ବୃତ୍ତ ସାଇଡ୍କୁ, ଛୋଟ ବୃତ୍ତ ସାଇଡ୍କୁ, ଛୋଟ ବୃତ୍ତ ସାଇଡ୍କୁ, କିନ୍ତୁ ଏଠି ବଡ଼ ବୃତ୍ତ ସାଇଡ୍କୁ ଅଛି। ତ 2 ନମ୍ବର ହେଇଗଲା ରାଇଟ୍ ଆନ୍ସର। ହେଲା, ଭେରି ଗୁଡ୍। ନେକ୍ସଟ ବଢ଼ିବା ପିଲାମାନେ, ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 33, 33 ନମ୍ବର ପ୍ରଶ୍ନ। ଏଇଟା ଅଲଗା ଅଲଗା ଚିତ୍ର, 1 ନମ୍ବରଟା ଏଠି ଅଛି, 2 ନମ୍ବରଟା ଏଠି ଅଛି, 3 ନମ୍ବର ଏଠି ଅଛି, 4 ନମ୍ବର ଏଠି ଅଛି। କୋଉଟା ଭିନ୍ନ ହବ? ଦେଖିବାକୁ ଗଲେ ସବୁ ସମାନ ସମାନ ଅଛି। 33 ନମ୍ବର ପ୍ରଶ୍ନ, କିନ୍ତୁ ଏଠି ଗୋଟେ ଜିନିଷ, ଶୈଳବାଳା ରାଉତ, ଭେରି ଗୁଡ୍। ଏଠି ଗୋଟେ ଜିନିଷ କରିବା, ଗାରକୁ ଗଣିବା ପିଲାମାନେ। ଗାର ଯୋଉଠି ସମାନ ଲାଗିଲା, କନଫ୍ୟୁଜନ ହେଲ, ଗାର ଗଣିବ ସେଠି।
ଗଣିବା ଚାଲ। 1, 2, 3, 4, 5। ଓକେ, 1, 2, 3, 4, 1, 2, 3, 4, 5, 1, 2, 3, 4, 5। ତ କୋଉଟା ଭିନ୍ନ ହେଲା ଏବେ କୁହ, କୋଉ ଅପସନ୍ ଭିନ୍ନ ହବ? 33 ନମ୍ବର ପ୍ରଶ୍ନ। ବି, ବହୁତ ବଢ଼ିଆ, ବି ହେବ ସଠିକ ଉତ୍ତର, କାରଣ ଏଥିରେ କେବଳ ଚାରୋଟି ଗାର ଅଛି, ବାକିରେ ପାଞ୍ଚ ପାଞ୍ଚଟି ଗାର ଅଛି। ତ ବୁଝିପାରୁଛ, କିଛି ଶିଖିପାରୁଛ? ସବୁଦିନ କିଛି ନୂଆ ଶିଖେଇବା। ସମସ୍ତେ କ୍ଲାସ୍ ଜଏନ୍ କରିବ ଆଉ କ୍ଲାସ୍ ଭଲ ଲାଗିଲେ ନିଜର ଫିଡ଼ବ୍ୟାକ୍ ଦେବ। 34 ନମ୍ବର ପ୍ରଶ୍ନ ଏବେ କୁହ, 34 ନମ୍ବର କେଉଁଟା ଭିନ୍ନ ଅଛି? ଆଚ୍ଛା, 34 ନମ୍ବର କ'ଣ ହେଇଛି ଦେଖ। ଆମେ ଯଦି ୟାକୁ ସିଧା ସିଧା ରଖିବା, ବୃତ୍ତ ପରେ ତ୍ରିଭୁଜ, ବୃତ୍ତ ପରେ ତ୍ରିଭୁଜ, ମାନେ ଯଦି ୟାକୁ ଘୁରେଇକି ରଖିବ, ଉପରେ ଯଦି ଏମିତି ରଖିବା, ଏମିତି ଯଦି ରଖିଲେ ବୃତ୍ତ ପରେ ତ୍ରିଭୁଜ, ୟାକୁ ଯଦି ଆମେ ଟିକେ ଘୁରେଇ ଦେଲେ ବୃତ୍ତ ପରେ ତ୍ରିଭୁଜ, ୟାକୁ କିନ୍ତୁ ଉପରେ ଦେଖ ତ୍ରିଭୁଜ ତଲେ ବୃତ୍ତ, ୟାକୁ ବି ଘୁରେଇ ଦେଲେ ଆମର କ'ଣ ହବ? ଯଦି ଏ ଲେଫ୍ଟ ସାଇଡକୁ ରଖିବା, ଲେଫ୍ଟ ସାଇଡକୁ ବୃତ୍ତ ପରେ ତ୍ରିଭୁଜ ରହିବ, ତାହେଲେ 3 ନମ୍ବରଟା ଏଠି ଭିନ୍ନ ହବ, 3 ନମ୍ବର। ତ ଏଠି ଟିକେ ଡିଫିକଲ୍ଟ ପ୍ରଶ୍ନ ଏଟା ଥିଲା, ୟାକୁ ଟିକେ ବୁଝିବାକୁ ଚେଷ୍ଟା କରିବା ଆଉ ଥରେ। 35 ନମ୍ବର ପ୍ରଶ୍ନ, 35 କୁହ ଏବେ। 35 ମଧ୍ୟ ସମାନ, ଟିକେ ଆଇଡିଆ ଲଗାଅ ଯେ କଲା ଅଂଶକୁ ତଲେ ରଖ, ଏଇ କଲା ଅଂଶକୁ ନିଜେ ତଲେ ରଖିବାକୁ ଚେଷ୍ଟା କର। ମନେକର ତଲେ ରଖିଲେ, ଏଇଟା କଲା ଅଂଶଟା କୋଉଠି ରହିଲା? କଲା ଡଟ୍ସଟା ଲେଫ୍ଟ ସାଇଡକୁ, ଏଠି ମଧ୍ୟ ଲେଫ୍ଟ ସାଇଡକୁ, ଏଠି ମଧ୍ୟ ଲେଫ୍ଟ ସାଇଡକୁ, ଏଠି କିନ୍ତୁ ରାଇଟ୍ ସାଇଡକୁ ଆସିଛି। ତାହେଲେ 35 ନମ୍ବର ହେବ ରାଇଟ୍ ଆନ୍ସର ଡି। 35 ନମ୍ବର କୋଉଟା ହେବ? ଡି ହେବ right answer. Very good, Shubham Barik correct answer. Question number 36, 36 number ପ୍ରଶ୍ନ ଟିକେ ଉତ୍ତର ଦିଅ ସମସ୍ତେ, ଶୀଘ୍ର ଦିଅ, ଆଗକୁ ବଢ଼ିବା। ଆଉ କିଛିଟା ପ୍ରଶ୍ନ ରହିଲା, ଆମେ କମ୍ପ୍ଲିଟ୍ କରିଦେବା। ଓକେ, ପ୍ରଶ୍ନ 36 ରାଇଟ୍ ଆନ୍ସର କ'ଣ ହେବ ନା ଏଠି ସି ହେବ ସଠିକ ଉତ୍ତର। କ'ଣ ପାଇଁ? 1 2 3 4, 1 2 3 4, 1 2 3 4, 1 2 3 4 ସମାନ ଭାଗ ଅଛି, କିନ୍ତୁ ଯଦି ଦେଖିବା ଏଟା ଆମର ଚତୁର୍ଭୁଜକୁ ଭାଗ କରାହେଇଛି, ଏଇଟା ଆମର କ'ଣକୁ ଭାଗ କରାହେଇଛି ନା ଗୋଟେ ଚତୁର୍ଭୁଜ, ଏଟା ବି ଗୋଟେ ଚତୁର୍ଭୁଜ, କିନ୍ତୁ 3 ନମ୍ବରଟା ଆମର ଗୋଟେ ତ୍ରିଭୁଜ ଅଟେ। 36 ନମ୍ବର ରାଇଟ୍ ଆନ୍ସର ହେଲା ଅପସନ୍ 3। ଆଉ ଦୁଇଟା ଗାରରେ ଆମେ ୟାକୁ ଭାଗ କରୁଛେ, ଗୋଟେ ଗାର ଗୋଟେ ଗାର ଦୁଇଥର ଦେଇଦେଲେ ଭାଗ ହେଇଯାଉଛି। 37 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 37, 37 ଟିକେ ଉତ୍ତର ଦେବାକୁ ଚେଷ୍ଟା କର। ଠିକ ଅଛି, 37 ବୁଝିପାରୁଛି, ସମସ୍ତଙ୍କ ପାଇଁ ଟିକେ ଟିକେ ଜଟିଳ ଅଛି। ଓକେ, ଉପର ହେଇଗଲା। ଏଠି ଦେଖ ଉତ୍ତର ହବ ଡି ହବନି, କିଛି ଜଣ ଡି କହୁଛ, କ'ଣ ପାଇଁ ନା ସାର୍ ଏଠି ଯୋଡ଼ି ଯାଇଛି, ଯୋଡ଼ି ଯାଇଛି ବୋଲି ଡି କହିଛ, ଏଠି ଯୋଡ଼ି ଯାଇଛି ହବନି, ଏଠି ଆମର 2 ନମ୍ବରଟା ହବ ସଠିକ ଉତ୍ତର। କ'ଣ ପାଇଁ ଦେଖ, ବାକି ସବୁ ପ୍ରଥମ କଥା ହେଲା ରେଖାକୁ ନେଇ ଗଠିତ, ଠିକ ଅଛି, ଗୋଟେ କଥା। 2 ନମ୍ବର କଥା ହେଲା ସମାନ ଚିତ୍ରକୁ ନେଇ ସେମାନେ ଗଠିତ ହେଇଛନ୍ତି। 37 ନମ୍ବର ଯଦି ଦେଖିବା, ବାକି ଷ୍ଟ୍ରେଟ୍ ଲାଇନରେ ହେଇଛନ୍ତି ଆଉ ସମାନ ଚିତ୍ର ସବୁରେ ଅଛି। ଏଠି ଆମର ଏଇ ଚିତ୍ର ଦୁଇଟା ଅଛି, ଏଠି ମଧ୍ୟ ଏଇ ଚିତ୍ର ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ସବୁରେ ସମାନ ଅଛି, କିନ୍ତୁ ଏଟା କର୍ଭ ଲାଇନ୍ ଅଛି, ବାକି ତିନିଟା ଯାକ ଚିତ୍ର କେବଳ ସିଧା ଷ୍ଟ୍ରେଟ୍ ଲାଇନ୍ ରହିଛି। ତ ଆମେ ଯେହେତୁ ଭିନ୍ନ ଚିତ୍ର ନିର୍ଣ୍ଣୟ କରୁଛେ, ବାକି ତିନୋଟିରେ କ'ଣ ସମାନ ଅଛି ଆଉ କୋଉଥିରେ ସମାନ ନାହିଁ ତାକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଓକେ, ଭେରି ଗୁଡ୍ ଜାତବେଦ। ନେକ୍ସଟ 38, 38 ନମ୍ବର ଟିକେ ଉତ୍ତର ଦିଅ। କ୍ୱେଶ୍ଚନ ନମ୍ବର 38। ଏଠି ମଧ୍ୟ ସେଇ ସେମ୍ ଜିନିଷଟା, ଏଟା ହେଲା ବକ୍ରରେଖା, 2003 ମସିହାରେ ଆସିଥିଲା। ବକ୍ରରେଖା ଆମର ସରଳ ରେଖା ଗୁଡ଼ା ରହିଛି, ସିଧା ରେଖା। 39 ନମ୍ବର ପ୍ରଶ୍ନ, କେଉଁଟା ଭିନ୍ନ ଅଟେ? ଦେଖିବା କେତେ ଜଣ କରିବ। କ୍ୱେଶ୍ଚନ ନମ୍ବର 39। ପ୍ରଥମେ ପିଲାମାନେ ମାନସିକ ଦକ୍ଷତାର ସବୁ ସେଟ୍ କ୍ଲିୟର କରିଦିଅ।
10ଟି ବିଭାଗ ଆମର ସରିଯାଉ, ତାପରେ ଆମେ ଭାଷା ଆଉ ଗଣିତକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା। କିନ୍ତୁ ମାନସିକ ଥରେ ଆମର ରିଭିଜନ ହେଇଯାଉ, ଟୋଟାଲ କ୍ଲାସ୍ କମ୍ପ୍ଲିଟ୍ ହେଇଯାଉ, ତାପରେ ଆମେ ଟୋଟାଲ ଆଗକୁ ଗୋଟେ ଗୋଟେ କ୍ଲାସ୍ କରିବା। ହେଲା, ଗୋଟେ ଗୋଟେ କ୍ଲାସ୍ ଆଗକୁ କରିବା। ପ୍ରଥମେ ଆମର ଏତିକି କମ୍ପ୍ଲିଟ୍ ହେଇଯାଉ। ସମସ୍ତେ ନିଜେ ନିଜେ ନୋଟ୍ ଖାତା କରିଦେବ, ସେଥିରେ ଲେଖିବ ଆଜି ଆମେ କ'ଣ କ୍ଲାସ୍ କଲେ ନା ମାନସିକ ଦକ୍ଷତା 1 ନମ୍ବର ଚାପ୍ଟର ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, 2 ନମ୍ବର ଚାପ୍ଟର ସମାନ ଥିବା ଚିତ୍ର ବା ସମାନ ଆକୃତିମୂଳକ ଚିତ୍ର, ସାମଞ୍ଜସ୍ୟ ଚିତ୍ର। ଏମିତି ଟୋଟାଲ 10ଟି କ୍ଲାସ୍ ସରିଯିବା ଦରକାର ସମସ୍ତଙ୍କର। ତ 39 କ'ଣ ଅଛି? ଚତୁର୍ଭୁଜ, ତ୍ରିଭୁଜ, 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 ପଞ୍ଚଭୁଜ, ପଞ୍ଚଭୁଜ, ଚତୁର୍ଭୁଜ, ଚତୁର୍ଭୁଜ। ତ ଏଠି ଆମର ଗୋଟେ ଭୁଲ ଅଛି, ଏ ହେବା ସଠିକ ଉତ୍ତର। ପ୍ରଶ୍ନ 40। 40 ତ ଜାଣିଛ ସମସ୍ତେ, ଉତ୍ତର ଦେଇସାରିଲଣି। ଆଉ 40 ନମ୍ବର କ'ଣ ହେବ? ଡି ହେବ ସଠିକ ଉତ୍ତର। ସବୁ ଚିତ୍ର ଏପଟେ ଗଲା ବେଲେ ଗୋଟେ ଆମର ଭିନ୍ନ ରହିଛି। ହେଇଗଲା। 41 ନମ୍ବର ଏବେ କୁହ, question number 41। Question number 41, very good, option 2 B ହେବ ସଠିକ ଉତ୍ତର। ଏଇଟା ଆମର ସବୁ ସରଳ ରେଖା ବା ଷ୍ଟ୍ରେଟ୍ ଲାଇନରେ ଅଛି, କିନ୍ତୁ ବାକି ଆମର ଷ୍ଟ୍ରେଟ୍ ଲାଇନ୍ ନାହିଁ। ବକ୍ରରେଖା ସବୁରେ ଅଛି, କିନ୍ତୁ ଏଥିରେ ବକ୍ରରେଖା ନାହିଁ। ସିମିଲାରିଟି ସମାନ ଦେଖିଲେ, ଏଠି ଭିନ୍ନ ଆସିଲା ଗୋଟେ, odd one out। 41 B। 42, question number 42 ଦେଖିବା କେତେ ଜଣ ସଠିକ ଉତ୍ତର ଦଉଛ। ମ୍ୟାଥମେଟିକ୍ସ, ଗଣିତ ୟୁଜ୍ କର। ଭେରି ଗୁଡ୍। ଯେ ଆମର ତ୍ରିଭୁଜ ତିନୋଟି ବିନ୍ଦୁ, ଚତୁର୍ଭୁଜ ଚାରୋଟି ବିନ୍ଦୁ, ପଞ୍ଚଭୁଜ ପାଞ୍ଚଟି ବିନ୍ଦୁ, ଷଡ଼ଭୁଜ କିନ୍ତୁ ଭିତରେ ପାଞ୍ଚଟି ବିନ୍ଦୁ। ତ କୋଉଟା ଭିନ୍ନ ହେଲା ନା ଅପସନ୍ ଡି। ଡି ହିଁ ହେବ ଏଠି ସଠିକ ଉତ୍ତର ଯେ ଭିନ୍ନ ଏଟା ଆମର ଏଥିରେ ବାହାରେ ଛଅଟି ବାହୁ ଥିଲା ବେଳେ ଭିତରେ ପାଞ୍ଚଟି ବିନ୍ଦୁ ରହିଛି। 43 ନମ୍ବର ପ୍ରଶ୍ନ। ଓକେ, 43 ନମ୍ବର ସହଜ ଅଛି, ସମସ୍ତେ ଶୀଘ୍ର କହିଦିଅ। ଆଚ୍ଛା, ଏ ହେବ କି 43 ନମ୍ବରଟା? ଏ ହେବନି ନା, ସି ହେବ ସଠିକ ଉତ୍ତର। ଚତୁର୍ଭୁଜ ଚତୁର୍ଭୁଜ, ବୃତ୍ତ ବୃତ୍ତ, ତ୍ରିଭୁଜ ତ୍ରିଭୁଜ, କିନ୍ତୁ ଚତୁର୍ଭୁଜ ତ୍ରିଭୁଜ ରହିଛି, ତାହେଲେ ଆମର ସି ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 44, 44, କ୍ୱେଶ୍ଚନ ନମ୍ବର 44 ବହୁତ ସହଜ ଅଛି। ଭେରି ଗୁଡ୍, 44 ଆମର ବି ହେବ ସଠିକ ଉତ୍ତର। ସବୁ ତୀର ଭିତରକୁ ଗଲା ବେଲେ 44ର ତୀରଟା ବାହାରକୁ ଯାଇଛି, ଏରୋ ମାର୍କଟା। 45, କ୍ୱେଶ୍ଚନ ନମ୍ବର 45, କେଉଁଟା ଭିନ୍ନ ଅଟେ? ବହୁତ ସହଜ ଅଛି। ଓକେ, ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ନା କ'ଣ ପାଇଁ ଦେଖ, ଯଦି ଏଠି ଦେଖିବା ବାକି ସବୁରେ ଆମର ଗୋଟେ ବଡ଼, ମଧ୍ୟମ, ସାନ, ବଡ଼, ମଧ୍ୟମ, ସାନ, ବଡ଼, ମଧ୍ୟମ, ସାନ, ତିନୋଟି ଯାକ ଆକୃତି ସମାନ ନାହିଁ। ବିରେ କିନ୍ତୁ ସବୁ ଯାକ ସମାନ ଆକୃତି ରହିଛି। ତାହେଲେ ଏଠି ଆମର ସମାନ କ'ଣ ହେଲା? 2 ନମ୍ବରଟା ଭିନ୍ନ ହେଲା। Question number 46, very good. ଦେଖିବା ଆଉ କିଏ କିଏ ଉତ୍ତର ଦଉଛ, ସମସ୍ତେ ରାଇଟ୍ ଆନ୍ସର ଦେଇଦିଅ। 46 ନମ୍ବର ପ୍ରଶ୍ନ, ଭେରି ଗୁଡ୍, ସି ହେବ ସଠିକ ଉତ୍ତର। ନା କ'ଣ ପାଇଁ ନା ସାର୍ ଦେଖ, ଏଠି ଆମର ଯଦି ଏଠି ଦେଖିବା ଚାରୋଟି ବାହୁ ଚତୁର୍ଭୁଜ, ଚାରୋଟି ବାହୁ ଚତୁର୍ଭୁଜ, ଚାରୋଟି ବାହୁ ଚତୁର୍ଭୁଜ, ଏଟା ଆମର କେବଳ ତ୍ରିଭୁଜ। ତାହେଲେ ଭିନ୍ନ ଉତ୍ତର ଆମେ ନିର୍ଣ୍ଣୟ କରିବା ଯେ ସବୁ ସମାନ ଅଛି, ଗୋଟେ ଭିନ୍ନ ଅଛି, ତାହେଲେ ଏଇଟା ହେଇଗଲା ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ। ତ ଏବେ କୁହ ପିଲାମାନେ, କେଉଁମାନେ ଆମର ପ୍ରଥମ ବିଭାଗ ଯେଉଁ ଆସିବ ନବୋଦୟ ପରୀକ୍ଷାରେ, ନବୋଦୟ ମାନସିକ ଦକ୍ଷତା କ୍ୱେଶ୍ଚନରେ ଯେଉଁ ଆସିବ, ସେଥିରେ କେତେ ଜଣ 5ରୁ 5 ମାର୍କ ରଖିବ? ଯେଉଁମାନେ ରଖିବ ୟେସ୍ କମେଣ୍ଟ କରିଦିଅ। କାରଣ ଆମେ ଶିଖିଗଲେ ପ୍ରଥମେ ଯେଉଁ ପ୍ରଶ୍ନ ଆସିବ ଆମର ଚାରୋଟି ପ୍ରଶ୍ନ ଆସିବ, ଆଉ ଚାରୋଟିରୁ ଚାରୋଟି ଆମେ କରେକ୍ଟ କରିପାରିବା, ତାହେଲେ ଆମକୁ ମିଳିବ 5 ମାର୍କ, 5 ନମ୍ବର ସମସ୍ତେ ରଖିପାରିବ। ଏଇଟା ଥିଲା ବିଭାଗ 1। ୟା ପରେ ଆମେ ବିଭାଗ 2 ଡିସ୍କସ୍ କରିବା। ତ ଆଜି ଆମେ କ'ଣ ଶିଖିଲେ ଯେ ନବୋଦୟର ମାନସିକ ଦକ୍ଷତା ସମାଧାନ କଲାବେଳେ ଆମେ ଗଣିତର ପ୍ରୟୋଗ କରିବା, ସଠିକ ଭାବେ ଦେଖିବା, ଆଉ ଚାରୋଟି ଭିତରୁ ଯେଉଁଟା ଭିନ୍ନ ତାକୁ ବାହାର କରିକି OMR seat ଆମେ ଗୋଲ ବୁଲେଇବା। ତ ଆଶା କରୁଛି କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି କ୍ଲାସଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବ।
ଠିକ୍ ଅଛି ପିଲାମାନେ, ଦେଖାବା ନେକ୍ସଟ କ୍ଲାସ୍ରେ। Thank you, take care.